ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ସକାଳୁ ସକାଳୁ ଆମର ଉଠିଲା ବେଳକୁ କଟା ସୁନାଇ ଆମ ବତକକୁ ପୁରା ଜଖମ କରିଦେଇଥିଲା। ତ ସେ ଟୋଟାଲି ଚାଲି ପାରୁନଥିଲା, ସେ ଏମିତିରେ ବି ମରିଥାନ୍ତା। ତ ଆମେ ଭାବିଲୁ ଆଜି କାହିଁକି ନା ଆମେ ସେଇ ବତକକୁ ମାରିକି ଖାଇଦେବୁ। ତ ମୋ ବାପା ସେଇ ବତକକୁ ମାରିଲେ ଆଉ ରେଡ଼ି କଲେ ରୋଷେଇ କରିବା ପାଇଁ। ତ ମୋ ମା' କହିଲେ, ତୁ ଆଜି ରୋଷେଇ କରିଦେ, କାହିଁକି ନା ତାଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା। ତ ସେ କହିଲେ କି ମୋତେ ବହୁତ ଜୋରରେ ଭୋକ ଲାଗୁଛି, ମୁଁ ରୋଷେଇ କରିପାରିବିନି। ତ 11ଟାରୁ 12ଟା ହେଇତେ ଗଲାଣି, ତ ମୁଁ ଖାଇନାହିଁ, ମୁଁ ପାରିବିନି। ତ ମୋତେ କହିଲେ ରୋଷେଇ କରିବା ପାଇଁ। ତ ମୁଁ କହିଲି, ହଁ, ରୋଷେଇ କରିବି, କିନ୍ତୁ ମୁଁ ଆଗେ ଯାଏ ପିଲାକୁ ଶୋଇ ସାରିବି, ତାପରେ ଯାଇକି ଆସିକି ରୋଷେଇ କରିବି, ନହେଲେ ପିଲା ସହିତ ତ କିଛି ବି କାମ କରିହେବନି। ତ ମୋ ମା' କହିଲେ, ହଁ, ଠିକ୍ ଅଛି, ତାକୁ ଶୋଇକି ଯା। ତାପରେ ସେ ପେଷ୍ଟ କରିବା ପାଇଁ ସବୁ ମସଲା ରେଡ଼ି କରିକି ରଖିଥିଲେ। ଦେଖନ୍ତୁ, ରୋଷେଇ କରିବା ଷ୍ଟାର୍ଟ କରିଦେଲି। ପ୍ରଥମେ ତ ପିଆଜ ଦେଇଥିଲି, ପିଆଜ ପରେ ଗୋଟା ମସଲା ଛେଞ୍ଚା ଥିଲା, ସେଇଟା ପକାଇଥିଲି। ତାପରେ ହଳଦୀ ଦେଇସାରିଛି। ଏହାପରେ ଲଙ୍କାଗୁଣ୍ଡ ପକାଇବି। ମୁଁ ଜାଣିଛି ଆପଣମାନେ ବହୁତ ଭଲ ତରକାରୀ ରାନ୍ଧି ଜାଣିଛନ୍ତି, କିନ୍ତୁ ମୁଁ ଏତେ ବି ଜାଣିନି। ଯେତିକି ଜାଣିଛି ସେମିତି ରାନ୍ଧୁଛି। ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ମୋ ତରକାରୀ ରନ୍ଧା ପ୍ରୋସେସଟି ଭଲ ଲାଗିବ। ମୋ ଭାଇକୁ ମୁଁ କହିଥିଲି ଧନିଆ ଗୁଣ୍ଡ ଆଣିବା ପାଇଁ, କିନ୍ତୁ ସେ ଆଣିନାହିଁ। ଚିକେନ୍ ମସଲା ଦେଇ ସାରିଥିଲି। ତାପରେ ଏଇଟା ଜିରା ଗୁଣ୍ଡ ପକାଉଛି। ଜିରା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଲୁଣ ଟିକେ ଦେଇଥିଲି। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବା। ତାପରେ 2ଟି ଟମାଟୋ ମୁଁ କାଟିଥିଲି, ସେଇ ଟମାଟୋକୁ ଏବେ ପୂରେଇ ଦେବା। ତାପରେ ଭଲସେ ତାକୁ ଚଟୁରେ ମିକ୍ସ କରିଦେବା। ତାପରେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇ ସାରିଲା ପରେ ମସଲା ପୁରା ପୁରା ହେଇଗଲା ପରେ ମାଂସ ଦେଖନ୍ତୁ, ଏଇଟା ବତକ ମାଂସ। ତ ବତକ ମାଂସକୁ ଏବେ ପୂରେଇଲି। ବତକ ମାଂସ ଦେଲା ପରେ ତାକୁ ଭଲସେ ଚଟୁ ମାରିକି ମିକ୍ସ କରିଦେବା। ତରକାରୀ ଯେମିତି ବି ରାନ୍ଧେ, କିନ୍ତୁ ମସଲା ଯଦି ଠିକ୍ ଥିବ, ତାହେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ମସଲା ମୋର ବହୁତ ହି ଭଲ ସିଝିଛି ଆଉ ଭଲ ମସଲା ବି, ବାସ୍ନା ବି ବହୁତ ଭଲ ଆସୁଛି। ତ ମୁଁ ଭାବୁଛି ତରକାରୀ ମୋର ଆଜି ଭଲ ହେବ ଆଉ କେହି ବି ନାପସନ୍ଦ କଲା ଭଳିଆ କେହି କିଛି କଥା କହିବେନି। ତ ଦେଖନ୍ତୁ, ମୁଁ ଏବେ ଆଳୁ ପୂରେଇ ଦେଲି। ଆଳୁ ପୂରେଇ ସାରିଲା ପରେ ତାକୁ ଭଲସେ ଖୁସୁଣି ମିକ୍ସ କରିଦେଲି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା, ଦେଲେ ଭଲସେ ସେ ଭିତରେ ସିଝିବ।
ବାବା, ଏ ଛୁଆ ଛୁଆ, ଏ ଆଜି ଚିକେନ ଖାଇବୁ ନା ବାବା? ଚିକେନ ନୁହେଁ ରେ, ବତକ ମାଂସ। ଚିକେନ ନୁହେଁ, ଆଜି ଆମ ଛୁଆ ବତକ ମାଂସ ଖାଇବ, ହଁ ନା ବାବା? ଛୁଆ, ଏ ଦେଖ ବାବା, ବାବା ସେ ଦେଖିବନି। ବାବା ସେପଟେ କାଠ ଚିରୁଛନ୍ତି, ତାଙ୍କୁ ହିଁ ସେ ଚାହିଁଛି। ଆମ ଛୁଆ ବତକ ମାଂସ ଖାଇବ, ହଁ ନା ବାବା? ହଁ ହଁ କହିଦେଲା। ବତକ ମାଂସ ଖାଇବ ମୋ ଛୁଆ ଆଜି, ହଁ ନା ବାବା? ବତକ ମାଂସ ଖାଇବ ଆଜି, ମୁଁ ରାନ୍ଧୁଛି, ହଁ ନା?
କଷା ହେଇସାରିଲା ପରେ ପାଣି ଏବେ ଢାଳିଦେବା, କାହିଁକିନା ଆମର ତ ଝୋଳ ହେବ। ତ ସେ ପାଇଁ ବେଶୀ ଲୋକକୁ ଝୋଳ ନିହାତି ଦରକାର, ନହେଲେ ସମସ୍ତଙ୍କ ପାଇଁ ହେବ ନାହିଁ। ତାପରେ ଝୋଳ ଫୁଟିବା ପାଇଁ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଘୋଡ଼ଣୀ ଉଠେଇଦେଲି। କେତେ ସୁନ୍ଦର ପୁରା ଦେଖାଯାଉଛି ମୋ ତରକାରୀ। ଏବେ ଦେଖନ୍ତୁ, ଆଳୁ ବି ପୁରା ସିଝିଗଲାଣି, ତରକାରୀ ହେଇଗଲାଣି ପୁରା। ଏବେ ଓହ୍ଲେଇ ଦେବା। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ରାନ୍ଧିଥିବା ତରକାରୀ? ଭଲ ଲାଗିବ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ।
ତ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। କେହି କହିବେନି କି ଖରାପ ହେଇଛି ବୋଲି। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋ ରାନ୍ଧିଥିବା ତରକାରୀ, ମୋ ହାତ ରନ୍ଧା ତରକାରୀ। ଏଇଠି ପଚାରିବୁ ଝିଅ।
ଛୁଆ, କିଛି କହୁଛୁ ବାବା? ତୁ ବି ଭାତ ଖାଇବୁ? ହାତରେ ହାତରେ ଖାଇପାରିବୁନି ମା, ଗୋଟେ ଗୋଟେ ସେ ଯିବ। ମାଇ, କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି, ଭଲ ଲାଗୁଛି ଭାଇ। ହଁ, ଦୋକାନ ବାଇଦ୍ରା ତେଙ୍ଗାଇ ଭଲ ଲାଗୁଛି ଭାଇ, ଭଲ ଲାଗୁଛି ତରକାରୀ।
ପଡ଼ିବୁ ବାବା, ଆଉ ଖାଇଦେ, ଭାତ ଖାଇଦେ। ହାଇ ଛୁଆ, ଭାତ ଖାଉ କରିଦେ। ହେ। ଛୁଆ, ଏ ବାବା, ନା ବାବା, ସେଇଟା।
ଏବେ ମୁଁ ଖାଇବା ପାଇଁ ବସିଗଲି। ଦେଖି ଟେଷ୍ଟ କରିବା ତରକାରୀ କେମିତି ହେଇଛି, ଭଲ ହେଇଛି ନା ଭଲ ହେଇନାହିଁ। ତ ଆପଣମାନଙ୍କୁ ମୁଁ ଜଣେଇବି ନା ଖାଇକରି ଦେଖିକି। ମୁଁ ଗାଧୋଇ ଆସିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ବସିଛି ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଭାତ ତ ଖାଇବା ପାଇଁ ପଡ଼ିବ। ତାପରେ ଯେଉଁ ମୁଁ ତରକାରୀ ରାନ୍ଧିଥିଲି, ସେଇଟା ଟେଷ୍ଟ କରିବା କେମିତି ଲାଗୁଛି। ଆରେ ବା, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।